ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ହତ୍ୟା ମାମଲାରେ ପୋଲିସ ହାତରେ ବଡ଼ ସୁରାଗ। ଅଟକ ଥିବା ଯୁବକଙ୍କୁ ହତ୍ୟା ଦିନ ଫୋନ୍ କରିଥିଲେ ଶୁଭଶ୍ରୀ। ମୃତ୍ୟୁର ଅଧଘଣ୍ଟା ପୂର୍ବରୁ ଯାଇଥିଲା 27 ସେକେଣ୍ଡର ଶେଷ କଲ୍। କଣ ଥିଲା ଶେଷ 27 ସେକେଣ୍ଡର କଥାବାର୍ତ୍ତା ଖୋଜୁଛି ପୋଲିସ। ଜରାୟୁ କର୍କଟ ବା ସର୍ଭିକାଲ କ୍ୟାନ୍ସର ପାଇଁ ବାହାରିଲା ଟିକା। ଦେଶର ପ୍ରଥମ ଜରାୟୁ କର୍କଟ ଟିକା ପ୍ରସ୍ତୁତ କଲା ସେରମ୍ ଇନଷ୍ଟିଚ୍ୟୁଟ୍। ଟିକା ପ୍ରସ୍ତୁତ ନେଇ ସେରମ୍ ସିଇଓ ଅଦର ପୁନେୱାଲାଙ୍କ ସୂଚନା। ଖୁବ୍ ଶୀଘ୍ର ନିର୍ଦ୍ଧାରଣ ହେବ ଟିକାର ଦାମ। ଜାପାନ ଓ ଚୀନ ଉପକୂଳ ମୁହାଁ ସୁପର ତୋଫାନ ଇମାନୋର। ଚଳିତ ବର୍ଷର ସବୁଠାରୁ ଭୟଙ୍କର ତୋଫାନ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 257 କିଲୋମିଟର ରହିପାରେ। ସମୁଦ୍ରରେ ଉଠିପାରେ 15 ମିଟର ଉଚ୍ଚର ଜୁଆର। ସଙ୍କଟରେ ଜାପାନର ଅନ୍ୟ ଦ୍ୱୀପ। ମୌସୁମୀ ଦୁର୍ବଳ, ବଢୁଛି ଦିନର ତାପମାତ୍ରା। ଗୁଳୁଗୁଳି ଯୋଗୁଁ ଲୋକେ ଅସ୍ତବ୍ୟସ୍ତ। 35 ଡିଗ୍ରୀ ଉପରେ 11 ସହରର ତାପମାତ୍ରା। ଚାନ୍ଦବାଲିରେ ସର୍ବାଧିକ 37.2 ଡିଗ୍ରୀ ତାପମାତ୍ରା ରେକର୍ଡ। ସମ୍ବଲପୁର, ଅନୁଗୁଳରେ ବି 36 ଡିଗ୍ରୀ ଉପରେ ପାରଦ। ନୂଆଖାଇକୁ ନେଇ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ନିର୍ଦ୍ଧାରିତ ଲଗ୍ନରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ଗାଁରୁ ସହର ପରିବାର ଏକାଠି ହୋଇ ସମସ୍ତେ ଖାଇଲେ ନୂଆ। ମୁଣ୍ଡିଆ ମାରିନେଲେ ଗୁରୁଜନଙ୍କ ଆଶୀର୍ବାଦ। ପିଠାପଣାରେ ମହକିଲା ପୁରପଲ୍ଲୀ। ଭାଇଚାରା ଏକତାର ପର୍ବ ନୂଆଖାଇ। ବଲାଙ୍ଗୀର ଏକାଠି ବସି ନୂଆ ଖାଇଲେ ରାଜପରିବାର ସଦସ୍ୟ। ବରଗଡ଼ କଠାରପାଲି ଗାଁରେ ଏକାଠି ହେଲେ 100 ପରିବାର 800 ସଦସ୍ୟ। ନୂଆପଡ଼ା ଖମାରୀପଡ଼ାରେ ସବୁଠାରୁ ବଡ଼ ଉତ୍ସବ। ଏକାଠି ନୂଆଖାଇ ପାଳିଲେ ଦଣ୍ଡସେନା ପରିବାର 1000 ସଦସ୍ୟ।